ମହାରାଷ୍ଟ୍ରରୁ ଲୁଟିଆ ଦୁଲହନ ଗିରଫ ଏବଂ ସେ 8 ଜଣଙ୍କୁ ବିବାହ ପରେ ପ୍ରତାରଣା ମଧ୍ୟ ସେ କରିଥିଲେ। ମହାରାଷ୍ଟ୍ର ପୋଲିସ ଶୁକ୍ରବାର ନାଗପୁର ସହରରୁ ଜଣେ ମହିଳାଙ୍କୁ ଗିରଫ କରିଛି। ବିଗତ 15 ବର୍ଷ ମଧ୍ୟରେ ମହିଳା ଜଣକ ଜଣକ ପରେ ଜଣେ ଏଭଳି ଭାବରେ 8 ଜଣ ବ୍ୟକ୍ତିଙ୍କୁ ବିବାହ କରି ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ନବମ ସ୍ୱାମୀକୁ ବିବାହ କରିବାକୁ ଯୋଜନା କରୁଥିବା ବେଳେ ମହିଳା ଜଣକ ପୋଲିସ ହାତରେ ଧରାପଡ଼ିଛନ୍ତି। ସମୀରା ଫାତିମା ନାମ୍ନୀ ଏହି ମହିଳା ପେଶାରେ ଜଣେ ଶିକ୍ଷୟିତ୍ରୀ ହୋଇଥିବା ବେଳେ ବିବାହ ଆଳରେ ସ୍ୱାମୀମାନଙ୍କୁ ବ୍ଲାକମେଲ କରି ସେ ଅର୍ଥ ଉପାର୍ଜନ କରୁଥିଲେ। ସମୀରା ମୁଖ୍ୟତଃ ତାଙ୍କର ଫେସବୁକ୍ ଏବଂ ମାଟ୍ରିମୋନିଆଲ ୱେବସାଇଟ୍ ଜରିଆରେ ମୁସଲମାନ ସମ୍ପ୍ରଦାୟର ଧନୀ ଏବଂ ବିବାହିତ ପୁରୁଷଙ୍କୁ ସେ ନିଶାଣ କରୁଥିଲେ। ଜଣେ ପୂର୍ବତନ ସ୍ୱାମୀଙ୍କଠାରୁ 50 ଲକ୍ଷ ଏବଂ ଅନ୍ୟ ଜଣେ ସ୍ୱାମୀଙ୍କ ନିକଟରୁ 15 ଲକ୍ଷ ଟଙ୍କା ଲୁଟିଥିବା ପୋଲିସ ଜାଣିବାକୁ ପାଇଛି। ତାଙ୍କ ପ୍ରେମ ଜାଲରେ ରିଜର୍ଭ ବ୍ୟାଙ୍କର ଜଣେ ବରିଷ୍ଠ ଅଧିକାରୀ ଫସିଥିବା ପୋଲିସ କହିଛି। ସାମାଜିକ ପ୍ଲାଟଫର୍ମରେ ବନ୍ଧୁତା ହେବା ପରେ ସମୀରା ସେ ତାଙ୍କର ଭାବି ସ୍ୱାମୀଙ୍କୁ ଜୀବନର କରୁଣ କାହାଣୀ ବର୍ଣ୍ଣନା କରୁଥିଲେ। ନିଜର ଅସହାୟ ବିଧବା ଏବଂ ଗୋଟିଏ ସନ୍ତାନର ଜନନୀ ବୋଲି କହି ସମୀରା ଏଇ ଯେଉଁ ବ୍ୟକ୍ତିଙ୍କର ସହାନୁଭୂତି ଯୋଗାଡ଼ କରିବା ପରେ ସେମାନଙ୍କୁ ସେ ବିବାହ ଜାଲରେ ଫସାଉଥିଲେ। ପୂର୍ବରୁ ଥରେ ଧରା ପଡ଼ିଥିଲେ ସୁଦ୍ଧା ସମୀରା ନିଜକୁ ଗର୍ଭବତୀ କହି ସେ ପୋଲିସ ହାତରୁ ଖସି ଯାଇଥିଲେ। ତେବେ ଜୁଲାଇ 29ରେ ପୋଲିସ ତାଙ୍କୁ ନାଗପୁର ସହରର ଏକ ଚାହା ଦୋକାନରୁ ତାଙ୍କୁ ଗିରଫ କରିଛି। ଏଇଭଳି ସାମାଜିକ ଗଣମାଧ୍ୟମରେ ଅନେକ ଲୁଟିରା ମାନେ ସୁନ୍ଦରୀ ଲଳନା ମାନେ ସେମାନେ ଘୁରି ବୁଲୁଛନ୍ତି ଏବଂ ସେ ଯାହାକୁ ତାଙ୍କୁ ଫସେଇବା ପାଇଁ ଯେଉଁ ଧନୀ ପୁରୁଷମାନଙ୍କୁ ସେମାନଙ୍କୁ ଫସେଇ ସେମାନଙ୍କ ଠାରୁ ଟଙ୍କା ଲୁଟ୍ କରିବାର ଯୋଜନା ମଧ୍ୟ ସେମାନେ କରୁଛନ୍ତି। ଏଇ ଯେଉଁ ଏହାଙ୍କ ଭଳି ଆହୁରି ମଧ୍ୟ ଅନେକ କେତେ ଗୁଡ଼ିଏ ମହିଳା ମଧ୍ୟ ଅତୀତରେ ଯେ ଶୁଣାଯାଇଛି, ସେ ତାଙ୍କୁ ମଧ୍ୟ ସେ 4, 5 ଜଣ, 7 ଜଣ, 8 ଜଣଙ୍କୁ, 8 ଜଣ ପୁରୁଷଙ୍କୁ ମଧ୍ୟ ସେ ବିବାହ କରିଛନ୍ତି ଏବଂ ସେମାନଙ୍କ ଠାରୁ ମାନେ ବହୁତ ଧନ ମଧ୍ୟ ସେମାନେ ଲୁଟି ନେଇଛନ୍ତି। ତେଣୁ ସେ ପରବର୍ତ୍ତୀ ସମୟରେ ପୋଲିସ ହାତରେ ମଧ୍ୟ ସେ ଧରା ପଡ଼ିଛନ୍ତି। କିନ୍ତୁ ଏଇ ଯେଉଁ ମହିଳା ଜଣକ ସେ 8 ଜଣଙ୍କୁ ବିବାହ କରିସାରିଛନ୍ତି। ଜଣଙ୍କ ଠାରୁ ସେ 15 ମାନେ 50 ଲକ୍ଷ ଟଙ୍କା ଏବଂ ଆଉ ଜଣଙ୍କ ଠାରୁ ମାନେ ମୋଟା ଅଙ୍କର 15 ଲକ୍ଷ ଟଙ୍କା ସେ ଲୁଟି ନେଇଥିଲେ। କିନ୍ତୁ ସେ ନବମ ବିବାହ କରିବା ପାଇଁ ଯେତେବେଳେ ଯାଉଥିଲେ, ସେତେବେଳେ ସେ ଧରା ପଡ଼ିଲେ। ତାଙ୍କର 8 ଜଣ ବ୍ୟକ୍ତିଙ୍କୁ ସେ ମାନେ ବିବାହ କରିସାରିଛନ୍ତି, ସେମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ସେ ଲୁଟି ନେଇଛନ୍ତି। ତାପରେ ସେ ନିଜର ଅସହାୟତା ପ୍ରକାଶ କରନ୍ତି, ଯାହା ସହିତ ସେ ତାଙ୍କର ଯେଉଁ ଫେସବୁକ୍ ଏବଂ ମାଟ୍ରିମୋନିଆଲରେ ଏଇସବୁ ୱେବସାଇଟ୍ ଜରିଆରେ ସେ ମୁସଲମାନ ସମ୍ପ୍ରଦାୟର ଯେଉଁ ଧନୀ ଏବଂ ବିବାହିତ ପୁରୁଷଙ୍କୁ ସେ ନିଶାଣ କରୁଥିଲେ। ଏବଂ ତାପରେ ତ ଆପଣମାନେ ଜାଣିଲେ, ଜଣେ ମାନେ ପୂର୍ବତନ ସ୍ୱାମୀଙ୍କ ଠାରୁ କିଭଳି ଭାବରେ 50 ଲକ୍ଷ ଟଙ୍କା ଏବଂ ରିଜର୍ଭ ବ୍ୟାଙ୍କର ଜଣେ କର୍ମଚାରୀ ସେ କିଭଳି ଭାବରେ ଯେଉଁ ରିଜର୍ଭ ବ୍ୟାଙ୍କର ଜଣେ ବରିଷ୍ଠ ଅଧିକାରୀ ସେ ମଧ୍ୟ ଏହାଙ୍କରି ଯେଉଁ ପ୍ରେମ ଫାଶରେ ମଧ୍ୟ ଛନ୍ଦି ହୋଇଯାଇଥିଲେ।